ଶାଶୁ ତ ମା ଭଳିଆ, ଆଉ କଣ କହିବି।
ଏ ସିନେମା ଦେଖିବା ପାଇଁ କିଏ, ମାନେ ଆପଣ ଡାକିକି ଆଣିଛନ୍ତି ନା କେମିତି?
ହଁ, ତାଙ୍କେ ପୁଅ ବୋହୂ ଡାକି।
ହଁ, ଆମେ ଦି ଜଣ, ମାନେ ମୋ ହଜବେଣ୍ଡ ତ ଆଗ।
ହଜବେଣ୍ଡ ଆଗ।
ସିଏ ଦେଖିଲେ କି
ଅଜାର ପରିବାର ଏମିତି ତ, ସିଏ ସେଥିପାଇଁ କହିଲେ ଆସ ଦେଖିବା ଆଉ।
ଆଚ୍ଛା, ସିନେମାରୁ କଣ ଶିଖିଲ? ବୋହୂଙ୍କୁ କେମିତି
ଝିଅ ପରି ପାଳିବାକୁ, ଝିଅ ଯେମିତି ସେ ବୋହୂ ସେମିତି ଆଉ।
ଆଚ୍ଛା, ବୋହୂ ଯଦି ସକାଳୁ ଲେଟ୍ କରେ ଉଠିବା ପାଇଁ?
ଏକା ମୋର ସେମିତି କିଛି ନାହିଁ, ଝିଅକୁ ପଚାରୁନ।
ବୋହୂ କେତେଟାରେ ଉଠେ?
ସେ ତା ଇଚ୍ଛା, ଯେତେବେଳେ ଇଚ୍ଛା ଉଠିବ।
ତଥାପି ସେ ଇଚ୍ଛାଟା କେତେଟାରେ ହୁଏ?
8ଟା, କୋଉଦିନ 7ଟା, କୋଉଦିନ ବି ଶୀଘ୍ର କହିବି ଝିଅ ଉଠିବୁ, ଆଜି ଭଲ ମନ୍ଦ ଅଛି ବୋଲି ସେ ଉଠି ପଡିବ। ଗୁରୁ ନାଇଁ, କିଛି ନାଇଁ।
ରାଗ ଲାଗେନି? ପର ଝିଅ ଘରେ ଆସିକି ଏତେ ସମୟ ଶୋଇବ?
କିଛି ନାଇଁ। କିଛି ନାଇଁ, ମୋ ଝିଅ ବି ଶୋଉଛି ନା। ମୋ ଝିଅ ଯେମିତି ଶୋଉଛି ସିଏ ସେମିତି ଶୋଇବା ଆଉ।
ଆଚ୍ଛା, ରାଗ ଲାଗେନି?
ନାଇଁ, ଆମ ଶାଶୁ ସେତେବେଳେ ଆମକୁ କରିଥିଲେ, ଆମେ ସେମିତି କରିବୁ କି ବୋଉକୁ?
କଣ କରିଥିଲେ?
ଏମିତି ଏକା, କାହିଁକି ଉଠୁନାହିଁ, କାମ କରୁନାହିଁ, ଜାଣିପାରିବ ନା। ଆମେ ତ ପିଲାଦିନୁ କିଛି କାମ କରିନଥିଲୁ ନା, ଶାଶୁ ଘରୁ ଆସି ଶିଖିଲୁ ସବୁ। ଏବେ ଶିଖିଲା ପରେ ଆଉ ବୋଉ ମାନଙ୍କୁ ଆମେ କଣ କହିବା?
ବହୁତ ଗେଲାରେ ବଢଉଛନ୍ତି।
ହଁ, ବୋଉକୁ ଝିଅକୁ ଦି ଜଣ ଯାକକୁ।
ଦେଖି, ଆପଣ ତ ଏତେ ଭଲ ପାଉଛନ୍ତି ବୋହୂକୁ, ମୁଁ ପଚାରେ ସେ ଶାଶୁକୁ କେତେ ଭଲ ପାଉଛନ୍ତି?
ହଉ, ପଚାରନ୍ତୁ।
ଆଚ୍ଛା, ତମର ମା ଅଛନ୍ତି?
ହଁ, ଅଛନ୍ତି।
ତମେ ତମ ମାଙ୍କୁ ଯେତିକି ଭଲ ପାଅ, ଶାଶୁ ମାଙ୍କୁ ସେତିକି ଭଲ ପାଅ ନା ତାଠୁ ଅଧିକ?
ମୁଁ ସେତିକି ଭଲ ପାଏ, ଯେତିକି ମୋ ମାକୁ ସେତିକି ମୋ ଶାଶୁ।
ଆଚ୍ଛା, କେବେ ଈର୍ଷା କରନ୍ତିନି ତମ ମା ଯେ ମା ତୁ ଗଲା ପରେ ଶାଶୁ ମା ବେଶୀ ଭଲ ପାଉଛୁ?
ନାଇଁ, ସେମିତି କିଛି ନାହିଁ।
ତା ମା ତିଆରିବେ ଆହୁରି, ତା ମା ଆହୁରି କହିବେ କାହିଁକି ଏମିତି କରିବୁ, ସେମିତି କରିବୁ, ଶିଖେଇବେ। ସମୁଦିଆଣି ଆମର।
ଓକେ, କିଛିଟା ଭଲ ଗୁଣ ଶାଶୁ ମାଙ୍କର କହିଲ।
ବୋଉ ଘରେ ଯଦି କିଛି ବି, ମାନେ ସମସ୍ତେ କିଏ ରାଗାରାଗି ହେଲେ କି ଅଛି କିଛି ଅସୁବିଧା ହେଲା କି କ'ଣ, ବୋଉ ଯାଇକି ସମସ୍ତଙ୍କୁ ବୁଝେଇବେ, ନାଇଁରେ ସମସ୍ତଙ୍କ ମନ ଯେମିତି ମିଶିକି ଚଳିବେ, ସେ ସମସ୍ତଙ୍କୁ ବୁଝେଇବେ ଆଉ ସବୁ କଥାକୁ ଆଡ଼ଜଷ୍ଟ କରିଦେବେ।
ଆଚ୍ଛା, ବୋହୂର କଣ ନାଁ ଦେଇଛନ୍ତି କହିଲ? ମାନେ ଗେଲାରେ କଣ ଡାକନ୍ତି ତାକୁ?
ତା ବାପାର ଯାହା ଡାକୁଛନ୍ତି ସୋନୁ ବୋଲି, ମୁଁ ସେ ସୋନୁ ଏକା ଡାକୁଛି, ଝିଅ ଝିଅ ଡାକିବି।
ଝିଅ ଝିଅ?
ବୋଉ ମତେ ଝିଅ ଡାକ।
ହଁ, ଝିଅ ଏକା।
ତାଙ୍କ ଝିଅକୁ ଝିଅ ଡାକନ୍ତି, ମତେ ବି ଝିଅ ଡାକନ୍ତି।
କେମିତି କଣ ଝିଅକୁ ଡାକ?
ଝିଅ ରାଗି ତ ନାଇଁ, ଏଇ 2 ବର୍ଷ ହେଇଗଲା ମୁଁ ରାଗି ନା।
ରାଗିଗଲା ବେଳେ, ରାଗିଗଲା?
ଝିଅ ରାଗିଛି?
ନା, ଏଇ ମିଛ କି କ୍ୟାମେରା ଲାଗିଛି ବୋଲି।
ନାଇଁ, ସେମିତି କିଛି ନାହିଁ।
ଥରେ ଏମିତି ଏକା କଣ ଭୁଲ କରିଥିଲା ବୋଲି ଥରେ ଏକା ଟିକେ ରାଗିଥିଲା, ଆଉ ତାପରେ କେବେ ବି ରାଗି ନାହିଁ।
ବାସନ ମାଜି ନଥିବ, ଲୁଗା?
ନାଇଁ, ଏଇ ଜାଗାରେ କେବେ ରାଗିଲି ନାହିଁ।
ଆଉ କଣ ଭୁଲ କରିଥିଲା?
ପୁଅ ଟିକେ କଣ କହିଦେଲୁ, ମୁଁ କହିଲି ତା ଇଚ୍ଛାରେ ତୁ କଣ ଇଏ ହେଇଗଲୁ କି କହିକିରି ପଦା ଆଗକୁ କହିଥିଲା। ଆଉ ତାପରେ ସେଇଦିନଠୁ ମୁଁ ବୁଝିଗଲି ଯେ ମୁଁ ଯେମିତି ସେ ସେମିତି। ମୋ ଝିଅଟା ଯେମିତି ଭୁଲ କରୁଛି, ବୋଉଟା କଲେ ମୁଁ ସେ ମେକଅପ୍ କରିଦେବି ଆଉ।
ଆଚ୍ଛା, କେବେ ରାଗ ଲାଗେନି ସେ ଝିଅ?
ନା, କେବେ ନାଇଁ।
ଯେତେ ଯାହାହେଲେ ନିଜ ଝିଅ ଝିଅ, ଇଏ ପର ଝିଅ।
ଝିଅ ନାଇଁ, ସିଏ ବି ଝିଅ, ଇଏ ବି ଝିଅ।
ପର ଝିଅ ନୁହଁ ଇଏ?
ନାଇଁ, କାହିଁକି? ଘରକୁ ଆସିଲା ପରେ ତ ମୋ ନିଜର ହେଲା ସିଏ। ସିଏ ଆହୁରି ପର ଘରକୁ ପଳେଇଲା, ଇଏ ମୋ ନିଜର ଏକା।
ନିଜ ଝିଅ ପର ହେଇଗଲା, ପର ଝିଅ ନିଜର।
ନିଜର ହେଇଗଲା। ଆଉ ସିଏ କାହାର ଯାଇ ଝିଅ ହେଲା, ଇଏ ମୋହର ଝିଅ ହେଲା, ଆଉ କଣ ଅଛି?
ବାସନ ଫାସନ କିଏ ମାଜେ, ଶାଶୁ ମା ନା ବୋହୂ ମାଜେ?
ନାଇଁ, ଆମର ଜଣେ ଆସୁଛନ୍ତି।
ଆଉ ସେଇଆ, ଆଉ ତାହେଲେ ଝିଅ ଭଳିଆ ରହିଲା ସିଏ। ଓକେ।
ଆଉ ରୋଷେଇ ସିଏ ଶୋଇଥିଲେ ବି ମୁଁ କମ୍ପ୍ଲେନ କରିବି ନାହିଁ, ମୁଁ ରୋଷେଇ କରିଦେଇଥିବି।
ଆଉ କଣ, ଆଉ ତାକୁ ଗୋଡ ହାତ ବି ମାଲିସ କରିଦଉଥିବ?
ନାଇଁ, ଏଇ ଯାକ କରୁନାହିଁ। ସିଏ ମୋର କରିବ ବେଳେ ବେଳେ, କାଟିଲେ ଝିଅ ଥିଲେ କାଟୁଛି। ମୋ ଝିଅକୁ କହିପାରିବି ନାହିଁ, ବୋହୂ କହିଦେବି।
ଆଚ୍ଛା, ଯଦି ତାର ଦେହ ଖରାପ ହୁଏ ବୋହୂର?
ହଁ, କରିଦେବି।
ସେତକ ବି ରାଜି?
ହଁ, କାହିଁକି ରାଜି ହେବି ନାହିଁ? ମୋର ସିଏ କରିବ, ମୁଁ ତାର କରିବି। ଆଉ ମୋ ଝିଅର କରୁନାହିଁ କି? ବୋଇଲେ ମୁଣ୍ଡ ବିନ୍ଧୁଛି ବୋଲେ ଟିକେ ଘଷି ଦଉଛି, ଆଉ ତାର ବି ସିନ୍ କରିବାକୁ ପଡିବ ନା ଆଉ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏ ମାନେ ଦି ଜଣ ଭଲ ପାଇକି ବାହା ହେଇଛନ୍ତି ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆମେ ଯାଇକିରି ଠିକ ଠାକ କରିଛୁ, ବାହା କରିଛୁ।
ଓକେ, କେବେ ଭାବିଥିଲ ଯେ ଆରେଞ୍ଜ ମ୍ୟାରେଜରେ ବି ଏମିତି ଗୋଟେ ଶାଶୁଟେ ପାଇବ ବୋଲି?
ହଁ, ମୁଁ ଭାବିଥିଲି, କାହିଁକିନା ମୁଁ ଜାଣିଛି ମୁଁ ଯଦି ଠିକ୍ ରହିବି, ମୋ ଶାଶୁ ଶ୍ୱଶୁର ବି ମୋ ସହିତ ଭଲ ରହିବେ। ମୁଁ ଯଦି ଖରାପ କରିବି, ତାହେଲେ ତ ମୋର ପ୍ରୋବ୍ଲେମ୍ ହିଁ ହେବ ନା।
ଆଚ୍ଛା, ବାହାଘର ଷ୍ଟାର୍ଟିଂ ଡେଜରେ ୟାଙ୍କୁ ପଟେଇବା ପାଇଁ ତ ପ୍ରୋବ୍ଲେମ ହେଇଥିବ, କେମିତି କଣ?
ନାଇଁ, କିଛି ପଟାପଟି ନାହିଁ। ମୋ ବାପା ମାଆଙ୍କ ସହିତ ମୁଁ ଯେମିତି ରୁହେ, ମୁଁ ମୋ ବାବା ବୋଉଙ୍କ ସହିତ ବି ସେମିତି ହିଁ ରହୁଛି।
ଆଚ୍ଛା, ଏ ସିନେମାରୁ କଣ ଶିଖିଲ ଯୋଉଟା କି କାଲିଠୁ ଆପ୍ଲାଏ କରିବ ମାଆଙ୍କ ପାଇଁ, ବାପାଙ୍କ ପାଇଁ?
ଆମେ ଯେମିତି, ଆମେ ତ ନର୍ମାଲି ସେମିତି ହିଁ, ଯେମିତି ସିନେମାରେ ଦେଖେଇଲା ଫ୍ରିଡ଼ମ୍ ଲାଇଫ୍ ଯେମିତି, ଆମର ବି ସେମିତି ହିଁ। ଆମେ ସମସ୍ତେ ପରସ୍ପର ଭିତରେ ଖାଲି ଏତିକି ମୁଁ ଚାହୁଁଛି, ଯିଏ ଯାହା ସହିତ କଥା ହେଉନାହାନ୍ତି, ମିଶୁନାହାନ୍ତି, ସମସ୍ତେ ମିଶିକି ରୁହନ୍ତୁ।
ପୁରା ପରିବାର ଏକାଠି ରହିବା ପାଇଁ ଆପଣ ଚାହାନ୍ତି?
ହଁ।
କେତେ ବୟସ ଆପଣଙ୍କର?
ମୋତେ 25।
25 ବର୍ଷ ନାଇଁ? ଇଏ ତ ଏବେ ଛୋଟ ଝିଅଟା ହେଲା କି, ଯେତେବେଳେ ତାକୁ ବୁଢୀଟେ ହେଇଯିବ, ତାକୁ ସେମିତି ଭଲ ପାଇବେ ନା ନାଇଁ ରାଗା ରୁଷା କରିବେ?
ନାଇଁ, ସବୁଦିନ ପାଇଁ ଭଲ ପାଇବି।
ବୁଢୀଟେ ହେଲା ଯାଇ?
ହଁ, ମୁଁ ମଶାଣି ଗଲା ଯାଇ ବି ବୋଉକୁ ଭଲ ପାଉଥିବି ଏକା। ଆଉ ମୋ ଝିଅକୁ ଭଲ ପାଉଛି, ବୋଉ କାହିଁ ଭଲ ପାଇବି ନାହିଁ?
କଣ ବୋହୂ କଣ ଖାଇବାକୁ ଭଲ ଲାଗେ ତାକୁ?
ହୁଁ।
ବୋହୂକୁ କଣ ଖାଇବାକୁ?
ବୋଉ ଯାହା ଆଜିକାଲି ଦୁନିଆରେ ଖାଉଛନ୍ତି, ସିଏ ବି ତାହା ଖାଉଛି, ଆଉ କଣ ଖାଇବ? ସବୁ ସମୟରେ ସିଏ ମେକଅପ୍।
ସବୁ ସମୟ।
ହୁଁ, ଯାହା ଦେଲେ ଖାଇବ।
ଆଚ୍ଛା, ତାଙ୍କୁ ମେକଅପ୍ କରିଦିଅନ୍ତି ଆପଣ?
ହୁଁ, କାହିଁ କରିବି ନାହିଁ?
ହଁ।
ସିଏ ଯାହା ତା ଇଚ୍ଛା ଖାଇବ।
ଆଚ୍ଛା, କେବେ ଅର୍ଡର ଦେଇଛ ନା ନାଇଁ ଯେ ଏଇଟା କରିଦେ, ସେଇଟା କରିଦେ, ଏମିତି କେବେ ଅର୍ଡର ଦେଇଛ ନା?
ହଁ, କହିବି, ଝିଅ ହେଲେ ଏଇଟା ସଫା ରଖିବୁ, ସେଇଟା ସଫା ରଖିବୁ, ଶିଖେଇବି ସବୁ, ଆଉ ରାଗିବି ନାହିଁ କୋଉ ଜିନିଷକୁ।
ଆଚ୍ଛା, ଘରେ ତ ଚାକର ଚାକରାଣୀ ଅଛନ୍ତି?
ହଁ।
ଆଉ ବୋହୂ ମା ପୁରା ବୋହୂ ମା ବୋହୂରାଣୀ ହେଇକି ରହିଲା।
ହଁ।
ଓକେ, ଇଏ ବାବା ଆସୁନାହାନ୍ତି।
ନାଇଁ, ସିଏ ଆମର
ଆମେ ଆସିଲୁ।
ଆଜ୍ଞା।
ଏଇ ସିଆଡ଼େ ଅଛନ୍ତି, ଏଇଠି ଆମ
ନାଇଁ, ମୋର ଫିଲ୍ମ ଭଲ ଲାଗିଲା, ଭଲ ଲାଗିଲା।
ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, ଏ ସିନେମା କେବେ କିଏ କିଏ ଦେଖିବା କି ଆସିବା ଦରକାର, ପୁରା ପରିବାର ନେଇକି ଆସିବା।
ହଁ, ଏଇଟା ପୁରା ଫ୍ୟାମିଲି ମୁଭି, ସମସ୍ତେ ଆସିପାରିବେ। ଆଉ ଖାଲି ଆସିକି ଦେଖିଲେ ହବନି, ତାକୁ ବି ନିଜ ଲାଇଫରେ ଶିଖିବାକୁ ପଡ଼ିବ ଯେ ହଁ, ଏମିତି।
ଆଚ୍ଛା, ମତେ ଗୋଟେ କଥା କହିଲେ।
ଏ ଝିଅ, ଆସେ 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 ଆଲୁ, ଏଇ ଝିଅ ଅଛି।
ଆଡ଼ିକି ଆସୁନ।
ହଁ।
ଝିଅ କାଇଁ?
ଏଇ ସେପଟ ଅଛି, ବାପା, ଝିଅ, ପୁଅ।
ଡାକି ଦଉନ।
ପୁଅ ମୋର ନାଜୁକୁରା।
ଆଚ୍ଛା ହଉ, ମତେ ଗୋଟେ କଥା କହିଲ, ଘରକୁ ବୋହୂଟା ଆଣିଛ, ବୋହୂଟି ଆମର ଡ୍ରେସଟେ ପିନ୍ଧିଛି, ତମେ ଏଠି ଲୁଗା ପିନ୍ଧିଛ, କେବେ କହିନ ବୋହୂକୁ ମା ତୁ
ମୁଁ ଆହୁରି କହିବି, ତୁ ଡ୍ରେସ ପିନ୍ଧେ, ଲୁଗା ପିନ୍ଧେନା।
ଏ ପ୍ରାୟ ବୋଧେ ଯୋଉ ଶାଶୁମାନେ ବୋହୂକୁ ଭଲ ପାଉଛନ୍ତି, ସେମାନେ ଶାଢୀ ପିନ୍ଧୁନାହାନ୍ତି।
ଆଁ?
ସେମାନେ ଡ୍ରେସ ପିନ୍ଧଉଛନ୍ତି।
ଆଉ ମୁଁ ତ ବି କହିବି ଡ୍ରେସ ପିନ୍ଧେ ବୋଲି।
ଡ୍ରେସ ପିନ୍ଧା?
ହଁ, ଲୁଗା କାହିଁକି? ମୁଁ ପିନ୍ଧିଥିଲି, ସେ କଣ ପିନ୍ଧିବ ନା କଣ?
ପଡ଼ିଶା ଘର
ସେ ପଡ଼ିଶା ଘର କଥାକୁ ମୁଁ କିଛି ନାହିଁ, ମୋ ଇଚ୍ଛାରେ ନା ଆଉ ତାଙ୍କ ଇଚ୍ଛାରେ କି? ମୁଁ ମୋ ସଂସାର କେମିତି ଖୁସିରେ ଚଳିବ, ମୁଁ ସେଟା ଦେଖିବି।